ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି ହେଉଛି 15 ମଇ 2024, ବୁଧବାର, ବୈଶାଖ ଶୁକ୍ଳ ଅଷ୍ଟମୀ। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 18 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍। କର୍କଟ ରାଶି ପାଇଁ ଘାତବାର, ଯୋଗିନୀ ପୂର୍ବ ଦିଗ। ଆଜି ଶୁଭ ବେଳା ନାସ୍ତି। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ସବୁ ଭଲ ହେଲେ ମଧ୍ୟ ସ୍ପଷ୍ଟବାଦିତା ଯୋଗୁଁ ଅନ୍ୟମାନଙ୍କ ଚକ୍ଷୁଶୂଳ ହେବେ। ବାଣିଜ୍ୟ, ଯୋଗାଯୋଗ, ବନ୍ଧୁଙ୍କୁ ପ୍ରତୀକ୍ଷା ଏବଂ କାର୍ଯ୍ୟାରମ୍ଭ କ୍ଷେତ୍ରରେ ବ୍ୟତିକ୍ରମର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ପରାମର୍ଶ କାମକୁ ଆସିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରନ୍ତି। କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ କାହା ସହିତ ଆଲୋଚନା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିପାରେ। ଆୟ ମଧ୍ୟ ସମାନ ଅନୁପାତରେ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବିପରୀତ ଲିଙ୍ଗର ଜଣେ ସାଥୀ ମିଥ୍ୟା ଅଭିଯୋଗ ଆଣି ଚାକିରିରୁ ବହିଷ୍କାର ହୋଇପାରନ୍ତି। ବେକାରୀମାନେ ନିରାଶ ହୋଇପାରନ୍ତି, କିନ୍ତୁ ସେମାନେ ନିରାଶ ହେବା ଉଚିତ ନୁହେଁ ଏବଂ ନୂତନ ଉତ୍ସାହ ଏବଂ ଉତ୍ସାହ ସହିତ ତାଙ୍କର ଉଦ୍ୟମ ଜାରି ରଖିବା ଉଚିତ। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ରାଜନୀତିରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରତିକାର: ଆଜି ନିଜ ମାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କ ପାଦକୁ ସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ରାଶିଫଳ ବିଷୟରେ। ଆଜି ଆପଣ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ନୂତନ ବନ୍ଧୁମାନେ ବ୍ୟବସାୟରେ ସହଯୋଗୀ ବୋଲି ପ୍ରମାଣ କରିବେ। କିରାଣୀ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ଲାଭ ପାଇବେ। ଏକ ରାଜନୈତିକ କାର୍ଯ୍ୟକ୍ରମର ଆୟୋଜନ କିମ୍ବା ନେତୃତ୍ୱ ନେବାକୁ ଆପଣ ଏକ ସୁଯୋଗ ପାଇବେ। ପରିବାରରେ ଏକ ନୂତନ ସଦସ୍ୟଙ୍କ ଆଗମନ ହେବ। ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବା ଚାକିରିରେ ବୃଦ୍ଧି ପାଇବ। ଆପଣ ପ୍ରିୟଜନଙ୍କଠାରୁ ସମର୍ଥନ ଏବଂ ସାଥିତା ପାଇବେ। ନିଜର ପିଲାମାନଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇପାରେ। ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଉପୁଜେ, ତେବେ ଧୈର୍ଯ୍ୟର ହ୍ରାସ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାହା ବି କହୁଛନ୍ତି, ଭାବିବା ପରେ କୁହନ୍ତୁ। ପ୍ରତିକାର: ଆଜି ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ଗୋ ସେବା କରନ୍ତୁ। ଦେଖିବେ, ନିଶ୍ଚୟ ସୁଫଳ ମିଳିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ବ୍ୟବସାୟରେ ଅଗ୍ରଗତି ସହିତ ଲାଭ ଯୋଗ ଅଛି। କଳା ଏବଂ ଅଭିନୟ ଜଗତରେ ଆପଣଙ୍କର ନାମ ପ୍ରସିଦ୍ଧ ହେବ। ରାଜନୀତିରେ ଜଣେ ବରିଷ୍ଠ ବ୍ୟକ୍ତିଙ୍କ ନିକଟତର ହେବା ଆପଣ ଲାଭ ପାଇବେ। ଶାସନ ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣ ସଫଳତା ପାଇବେ। ଚାକିରି ସନ୍ଧାନରେ ଆପଣଙ୍କୁ ଘରୁ ଦୂରକୁ ଯିବାକୁ ପଡ଼ିପାରେ। ଚାକିରିରେ ଅଧସ୍ତନଙ୍କ ଯୋଗୁଁ ସମ୍ମାନ ବୃଦ୍ଧି ପାଇବ। ଏକ ଦୂରାଦୂରାନ୍ତ ଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ସମାଜରେ ଭଲ କାର୍ଯ୍ୟ ପାଇଁ ପ୍ରଶଂସା ଏବଂ ସମ୍ମାନ ପାଇବେ। ପରୀକ୍ଷା ପ୍ରତିଯୋଗିତାରେ ଆପଣ ସଫଳତା ପାଇବେ। କ୍ରୀଡ଼ା କ୍ଷେତ୍ରରେ ଖ୍ୟାତି ବୃଦ୍ଧି ପାଇବ। ପ୍ରତିକାର: ମୋତିର ମାଲାରେ ଓଂ ବିଦ୍ୟା ଲକ୍ଷ୍ମୀ ନମଃ ମନ୍ତ୍ର 108 ଥର ଜପ କରନ୍ତୁ, ଦେଖିବେ ନିଶ୍ଚୟ ସୁଫଳ ମିଳିବ। ରାଶି ଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଆଜିର ରାଶିଫଳ। ଆଜି କର୍ମକ୍ଷେତ୍ରରେ ଏପରି କିଛି ଘଟଣା ଘଟିପାରେ ଯାହା ଆପଣଙ୍କ ପ୍ରତିଷ୍ଠା ବଢ଼ାଇବ। ସାମଗ୍ରିକ ଆରାମ ଉତ୍ସ ଗୁଡ଼ିକରେ ବୃଦ୍ଧି ଘଟିବ। ବ୍ୟବସାୟରେ ଆୟ ବୃଦ୍ଧି ପାଇବ। ସେୟାର ବଜାର, ଲଟେରୀ ଇତ୍ୟାଦିରୁ ଆର୍ଥିକ ଲାଭ ହେବ। ଶିଳ୍ପରେ ବିସ୍ତାର ପାଇଁ ଯୋଜନା ସଫଳ ହେବ। ଆପଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କଠାରୁ ସମର୍ଥନ ହାସଲ କରିବେ। ଜଣେ ବନ୍ଧୁଙ୍କୁ ଭେଟିବେ। ବେରୋଜଗାରୀମାନେ ଚାକିରି ପାଇବେ। ରାଜନୈତିକ କ୍ଷେତ୍ରରେ ପ୍ରାଧାନ୍ୟ ପ୍ରତିଷ୍ଠା ହେବ। ଯନ୍ତ୍ରପାତି କାର୍ଯ୍ୟରେ ଯେଉଁମାନେ ଜଡ଼ିତ ସେମାନେ ବିଶେଷ ଲାଭ ପାଇବେ। ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ପ୍ରିୟଜନ ଘରକୁ ଆସିବେ। ତୁମର କାର୍ଯ୍ୟକ୍ଷେତ୍ରରେ ତୁମେ ସମର୍ଥନ ପାଇବ। ସରକାରୀ ସହାୟତାରେ ଚଳନଶୀଳ ତଥା ଅସ୍ଥାବର ସମ୍ପତ୍ତି ବିବାଦର ସମାଧାନ ହେବ। ପ୍ରତିକାର: ଆଜି ମୁଗ ଡାଲିକୁ ସବୁଜ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଏହାକୁ ଦକ୍ଷିଣା ସହିତ ମନ୍ଦିରକୁ ଦାନ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ଜାଣିବା ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଭଲ ଖବର ପାଇବେ ଏବଂ ପ୍ରିୟଜନଙ୍କୁ ଭେଟିବେ। ରାଜନୈତିକ ଅଭିଳାଷା ପୂରଣ ହେବ। ପରିବାରର କିଛି ସଦସ୍ୟଙ୍କ ଯୋଗୁଁ ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ବହୁତ ବ୍ୟସ୍ତ ରହିବେ। ଏତେ ଅଧିକ ବ୍ୟସ୍ତ ରହିବେ ଯେ ଖାଇବାକୁ ମଧ୍ୟ ସମୟ ପାଇବେ ନାହିଁ। ଏକ ନୂତନ କୋଠା କିଣିବା କିମ୍ବା ନିର୍ମାଣ କରିବା ଯୋଜନା ସଫଳ ହେବ। ରାଜନୀତି କ୍ଷେତ୍ରରେ ଜଡ଼ିତ ଲୋକମାନେ ନୂଆ ବନ୍ଧୁ ସୃଷ୍ଟି କରିବେ। ସମାଜରେ କିଛି ନୂତନ ଶୁଭ ପରମ୍ପରାର ସୂତ୍ର କେବଳ ଆପଣଙ୍କ ଦ୍ୱାରା ହେବ। ଅଧସ୍ତନମାନେ କାର୍ଯ୍ୟରେ ସାହାଯ୍ୟକାରୀ ଏବଂ ଲାଭଦାୟକ ବୋଲି ପ୍ରମାଣିତ କରିବେ। କୌଣସି ଇଚ୍ଛା ଯାହା ପୂରଣ ହେଉନଥିଲା, ଆଜି ତାହା ଦେଖିବେ ନିଶ୍ଚୟ ପୂରଣ ହେବ। ପ୍ରତିକାର: ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରେ ରଖନ୍ତୁ, ଦେଖିବେ ସୁଫଳ ମିଳିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣ ସଞ୍ଚୟକୁ ବିଳାସପୂର୍ଣ୍ଣ ଜିନିଷରେ ଖର୍ଚ୍ଚ କରିବେ। ଜଣେ ରାଜନୈତିକ ବ୍ୟକ୍ତିଙ୍କ କମ୍ପାନୀ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟରେ ଅନେକ ଅନାବଶ୍ୟକ ଖର୍ଚ୍ଚ ଚାଲିବ। କାର୍ଯ୍ୟକ୍ଷେତ୍ରରେ ଏକ ଅଂଶୀଦାର ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ଯାତ୍ରା ସମୟରେ ସତର୍କ ରହିବେ, କାରଣ କିଛି ମୂଲ୍ୟବାନ ଜିନିଷ ହଜିଯାଇପାରେ କିମ୍ବା ଚୋରି ହୋଇପାରେ। ଆପଣ ପରିବାରରେ ଆର୍ଥିକ ବିବାଦ ଉପୁଜିବ ଓ ତା ସମାଧାନ ବି ହୋଇଯିବ। ମାମଲା ପୋଲିସ ପାଖରେ ପହଞ୍ଚିବ ନାହିଁ। ବିବାହିତ ଜୀବନରେ ସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କୁ ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ। ପ୍ରତିକାର ସ୍ୱରୂପ ଆଜି ଘରେ ସୁନେଲି ରଙ୍ଗର ମାଛ ରଖନ୍ତୁ, ଦେଖିବେ ସୁଫଳ ମିଳିବ। ତାହେଲେ ବନ୍ଧୁଗଣ, ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଆଜି ପୁରୁଣା ଇଚ୍ଛା ପୂରଣ ହେବ। ପିଲାମାନଙ୍କ ଠାରୁ ଭଲ ଖବର ପାଇବେ। ନୂତନ ସାଙ୍ଗମାନଙ୍କ ସହିତ ଗୀତ, ସଙ୍ଗୀତ, ମନୋରଞ୍ଜନ ଇତ୍ୟାଦି ଉପଭୋଗ କରିବେ। ବ୍ୟବସାୟ ଯୋଜନା ସଫଳ ହେବ। ଚାକିରିରେ ସେବକଙ୍କ ସୁଖ ବୃଦ୍ଧି ପାଇବ। ଆପଣଙ୍କର ଭଲ କାମ ସମାଜରେ ଆଲୋଚନା ହେବ। ବିଦେଶ ଯିବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ଦକ୍ଷତା ପ୍ରଶଂସିତ ହେବେ। ରାଜନୀତିରେ ଏକ ଉଚ୍ଚ ପଦବୀ ପାଇବେ। ମହିଳାମାନେ ମଧ୍ୟ ଖୁସିରେ ସମୟ ବିତାଇବେ ଏବଂ ପ୍ରିୟ ଖାଦ୍ୟର ସ୍ୱାଦ ପାଇବେ। ଲେଖା କାର୍ଯ୍ୟ କିମ୍ବା କବି ସହିତ ଜଡ଼ିତ ଲୋକମାନେ ସଫଳତା ଓ ସମ୍ମାନ ପାଇବେ। ପ୍ରତିକାର: ବେକରେ ଏକମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଦେଖିବେ ସୁଫଳ ମିଳିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କୁ ରୋଜଗାରର ସୁଯୋଗ ମିଳିବ। ଚାକିରିରେ ପଦୋନ୍ନତି ସହିତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ବନ୍ଧୁ ସୃଷ୍ଟି ହେବେ।
ରାଜନୈତିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ସାହସ ଏବଂ ସାହସ ବଢ଼ାଇବ। ଜମି, ନିର୍ମାଣ, ଯାନ ଲାଭର ଯୋଗ ଅଛି। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ନୂତନ ପୋଷାକ ଏବଂ ଅଳଙ୍କାର ଗ୍ରହଣ କରାଯିବ। ଜମା ହୋଇଥିବା ପୁଞ୍ଜି ସମ୍ପଦରେ ବୃଦ୍ଧି ଘଟିବ। ପ୍ରେରଣା ଗ୍ରହଣ କରି ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ସଫଳ ହେବେ। ପ୍ରତିକାର, ଆଜି ଶ୍ରୀ ହନୁମାନଙ୍କୁ ନାଲି ରଙ୍ଗର ପୋଷାକ ପିନ୍ଧାନ୍ତୁ, ଦେଖିବେ ସୁଫଳ ମିଳିବ। ବନ୍ଧୁଗଣ, ଏବେ ଜାଣିବା ଧନୁରାଶି ବିଷୟରେ। କେମିତି ରହିବ ଆଜି ଧନୁରାଶିର ରାଶିଫଳ? ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅନ୍ୟମାନଙ୍କୁ ଛାଡ଼ନ୍ତୁ ନାହିଁ। ସମୟ ସକାରାତ୍ମକ ହେବ। ଆପଣଙ୍କ ଆଚରଣକୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ସମାଜରେ ଆପଣଙ୍କ ଚିହ୍ନ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ଲାଭଜନକ ଏବଂ ପ୍ରଗତିର ଏକ କାରକ ହେବ। ଆପଣ ଆବଶ୍ୟକତାଠୁ ଅତ୍ୟଧିକ ଖର୍ଚ୍ଚ କରିବାକୁ ଦିଅନ୍ତୁ ନାହିଁ। ସମାଜରେ ଆପଣଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବିଷୟରେ ସଚେତନ ରୁହନ୍ତୁ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ଦୁର୍ବଳତାର ସୁଯୋଗ ନେବାକୁ ଚେଷ୍ଟା କରିବେ। ଚାକିରିରେ ଆପଣ ଅଧସ୍ତନମାନଙ୍କ ଠାରୁ ଲାଭ ପାଇବେ। ବ୍ୟବସାୟ ଯାତ୍ରା ଲାଭଦାୟକ ହେବ। ପ୍ରିୟଜନମାନେ ଘରକୁ ଆସିପାରନ୍ତି। ରାଜନୈତିକ ଅଭିଳାଷ ପୂରଣ ହୋଇପାରେ। ପୈତୃକ ସମ୍ପତ୍ତି ସହ ଜଡ଼ିତ କୋର୍ଟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ବିଦେଶ ଭ୍ରମଣ କରିବାର ପୁରୁଣା ଇଚ୍ଛା ଆଜି ପୂରଣ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଶୁକ୍ରଙ୍କର ମହାମନ୍ତ୍ର ଓଂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ। ଆଉ ଥରେ କହି ରଖୁଛି, ଶୁକ୍ରଙ୍କର ମନ୍ତ୍ର ଓଂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ, ଦେଖିବେ ସୁଫଳ ହେବ। ଏବେ ଜାଣିବା ମକର ରାଶିର ଆଜିର ରାଶିଫଳ ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ନିକଟତର ହେବ। ବ୍ୟବସାୟରେ ନୂତନ ଚୁକ୍ତିନାମା ହେବ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକ ଯତ୍ନ ସହକାରେ କାର୍ଯ୍ୟ କରନ୍ତୁ, ନହେଲେ ବିପଦରେ ପଡ଼ିପାରନ୍ତି। ତୁମ ଦ୍ୱାରା କରାଯାଇଥିବା ଗୋଟିଏ ଭୁଲ ତୁମେ କରିଥିବା ସମସ୍ତ କାର୍ଯ୍ୟକୁ ନଷ୍ଟ କରିଦେବ। ଚାକିରିରେ ପଦୋନ୍ନତିର ଭଲ ଖବର ମିଳିବ। କୋର୍ଟ ମାମଲାରେ ଟିକେ ସତର୍କ ରୁହନ୍ତୁ, ନଚେତ୍ ଆପଣଙ୍କ ପାଇଁ କିଛି ବଡ଼ ଅସୁବିଧା ହୋଇପାରେ। ଆପଣ ଚାକିରିରେ ଜଣେ ଉଚ୍ଚସ୍ଥାନିତ ବ୍ୟକ୍ତିଙ୍କ ନିକଟତର ଲାଭ ପାଇବେ। ବିରୋଧୀମାନେ ପରାସ୍ତ ହେବେ। ଛାତ୍ରଛାତ୍ରୀମାନେ ଏକାଡେମିକ ଅଧ୍ୟୟନରେ ଆଗ୍ରହୀ ନେବେ। ସରକାରୀ ଶକ୍ତିର ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସଫଳତା ଆପଣଙ୍କ ସାହସ ଓ ମନୋବଳ ବୃଦ୍ଧି କରିବ। ପ୍ରତିକାର ସ୍ୱରୂପ ଆଜି ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ସୁଫଳ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି କେମିତି କଟିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ ବିଶ୍ୱାସ ହ୍ରାସ ହେବାକୁ ଦିଅନ୍ତୁ ନାହିଁ। ସମୟ ସହିତ ପରିସ୍ଥିତି ଅନୁକୂଳ ହେବ। ଦାନ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଏକ ପରିସ୍ଥିତି ଦେଖି ଯାହା ଅଧିକ ସୁଖ ଏବଂ ପ୍ରଗତି ଆଣିଥାଏ, ଆପଣ ବିରୋଧୀମାନେ ଆପଣଙ୍କ ଅଗ୍ରଗତି ପାଇଁ ଈର୍ଷା କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଆପଣ ପିତାମାତା ହେତୁ କିଛି ବିରକ୍ତି ଅନୁଭବ କରିପାରନ୍ତି। ରାଜନୀତିରେ ଆଶା କରାଯାଉଥିବା ଜନସାଧାରଣଙ୍କ ସମର୍ଥନ ନ ପାଇ ଆପଣ ଦୁଃଖିତ ରହିବେ। ସାମାଜିକ କାର୍ଯ୍ୟରେ ସଂଯମତା ସହିତ ବ୍ୟବହାର କରନ୍ତୁ। ସମାଜରେ ବହୁ ସମ୍ମାନିତ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇପାରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ପ୍ରତିକାର ସ୍ୱରୂପ ଆଜି ମୁଗ ଡାଲି କିଛି ଗରିବମାନଙ୍କୁ ଦାନ କରନ୍ତୁ, ସୁଫଳ ମିଳିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। କେମିତି ରହିଛି ଆଜିର ଭାଗ୍ୟଫଳ? ମୀନ ରାଶି, ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ହଠାତ୍ ଉତ୍ତେଜନା ଦେଖାଦେଇପାରେ।
ବ୍ୟବସାୟରେ ଆସୁଥିବା ପ୍ରତିବନ୍ଧକକୁ ପରିବାର ଏବଂ ସାଙ୍ଗମାନଙ୍କ ସାହାଯ୍ୟରେ ହଟାଇ ଦେବେ। ଯାତ୍ରା ସମୟରେ କିଛି ମୂଲ୍ୟବାନ ଜିନିଷ ଚୋରି ହୋଇପାରେ। ନୂତନ ଶିଳ୍ପ ଆରମ୍ଭ କରିବାକୁ ଯୋଜନା ଲାଭ କରିବେ। ରାଜନୀତିରେ ଆପଣ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବୋଲି ଚାରିଆଡ଼େ ପ୍ରଶଂସିତ ହେବେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ସେମାନଙ୍କ ମାଲିକଠାରୁ ମାର୍ଗଦର୍ଶନ ଏବଂ ସମର୍ଥ ପାଇବେ। କ୍ରୀଡ଼ା ପ୍ରତିଯୋଗିତାରେ ଥିବା ବ୍ୟକ୍ତିମାନେ ଆଜି ଉଚ୍ଚ ସଫଳତା ଓ ସମ୍ମାନ ପାଇବେ। ପ୍ରତିକାର ସ୍ୱରୂପ ଆଜି କଳା ରାଶି ଏବଂ କଳା ରଙ୍ଗର ପୋଷାକ ଦାନ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।